353 ଜାତୀୟ ରାଜପଥରେ ଗଛ ପଡ଼ି ରାସ୍ତା ଅବରୋଧ, 7 ଘଣ୍ଟା ଧରି ଗମନାଗମନ ବାଧାପ୍ରାପ୍ତ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ 353 ଜାତୀୟ ରାଜପଥ ଝାଳକୁସୁମଠାରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଯାଇଥିଲା। ଲଘୁଚାପ ଜନିତ ବର୍ଷା କାରଣରୁ ଗଛ ଉପୁଡ଼ି ରାସ୍ତା ଉପରେ ପଡ଼ିଯାଇଥିଲା। ଏହି ଜାତୀୟ ରାଜପଥରେ ଶହ ଶହ ସଂଖ୍ୟାରେ ଗାଡ଼ି ମୋଟର ଚଳାଚଳ କରୁଥିଲେ ମଧ୍ୟ ଭାଗ୍ୟବଶତଃ ଏଥିରେ କାହାର କୌଣସି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ପ୍ରାପ୍ତ ସୂଚନା ଅନୁସାରେ ରାତ୍ର 2ଟା ସମୟରେ ଏକ ବିରାଟ ବଡ଼ ଗଛ ଉପୁଡ଼ି ରାସ୍ତା ଉପରେ ପଡ଼ିଥିବା ବେଳେ ରାତ୍ର 2ଟା ସମୟରୁ ସକାଳ 9ଟା ପର୍ଯ୍ୟନ୍ତ ଦୀର୍ଘ 8 ଘଣ୍ଟା ପାଖାପାଖି ରାସ୍ତା ଅବରୋଧ ହୋଇ ଯାତାୟାତରେ ବାଧାପ୍ରାପ୍ତ ହୋଇଥିଲା। ରାସ୍ତା ଉପରେ ଗଛ ପଡ଼ି ରହିଥିବା ଦମକଳ ବାହିନୀଙ୍କୁ ଖବର ଦେଇଥିଲେ। ଦମକଳ ବାହିନୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ ସମୟ ଧରି କଠିନ ପରିଶ୍ରମ ଫଳରେ ଗଛ କାଟି ସଫା କରିଥିଲେ। ରାସ୍ତାରେ ଗଛ ପଡ଼ି ଅବରୋଧ ହେବା ଦ୍ୱାରା ଶହ ଶହ ସଂଖ୍ୟାରେ ଭାରୀ ଯାନ, ବସ୍, କାର, ଗାଡ଼ି ମୋଟର ଅଟକି ରହିଥିଲା। ବର୍ତ୍ତମାନ ଯାତାୟାତ ସ୍ୱାଭାବିକ ହୋଇଥିବା ଜଣାପଡ଼ିଛି। ନୂଆପଡ଼ା ଜିଲ୍ଲାରୁ ଚମାର ଦାସଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।